ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ଏବେ ବାତ୍ୟା ପରେ ଡରାଇଲାଣି ବର୍ଷା। ଆଜି 14ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ ଦୁର୍ବଳ ହୋଇଛି ବାତ୍ୟା ଦାନା। ଉତ୍ତର ଓଡ଼ିଶା ଉପରେ ରହିଥିବା ଅବପାତ ୱେଲମାର୍କର ଲୋ ପ୍ରେସରରେ ପରିଣତ ହୋଇଅଛି। ଦକ୍ଷିଣ ଦିଗକୁ ଗତି କରୁଥିବା ବେଳେ ଏହା କ୍ରମଶଃ ଦୁର୍ବଳ ହେବ। ତେବେ ଏହା ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାଟି ଲାଗି ରହିଅଛି। ବର୍ଷା ଯୋଗୁଁ ବୁଢ଼ାବଳଙ୍ଗ ଏବଂ ସୋନ ନଦୀର ଜଳସ୍ତର ବଢ଼ିଛି। ସେପଟେ ବାତ୍ୟାରେ ପ୍ରାୟ 80,000 ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଥିବା ପ୍ରାଥମିକ ଆକଳନରୁ ଜଣାପଡ଼ିଅଛି। 7 ଦିନ ମଧ୍ୟରେ କେନ୍ଦ୍ରକୁ ଚୂଡ଼ାନ୍ତ କ୍ଷୟକ୍ଷତିର ରିପୋର୍ଟ ପଠାଯିବ ବୋଲି ରାଜସ୍ୱ ମନ୍ତ୍ରୀ କହିଅଛନ୍ତି। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ କେନ୍ଦୁଝରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଔପଦାରେ ସର୍ବାଧିକ 240 ମିଲିମିଟର ବର୍ଷା ରେକର୍ଡ ପୁଣି କରାଯିବ ବୋଲି ଜଣାପଡ଼ିଅଛି। ବର୍ଷାକୁ ଆଖିରେ ରଖି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ସମସ୍ତ ସ୍କୁଲ କଲେଜ ଗୁଡ଼ିକ ବନ୍ଦ ରଖାଯାଇଅଛି। ପରବର୍ତ୍ତୀ ଖବର, ଚାଷୀମାନଙ୍କୁ ମିଳିବ କ୍ଷତିପୂରଣ। ବାତ୍ୟା ଦାନାରେ 80,000 ହେକ୍ଟର ଚାଷ କ୍ଷତି। ତେବେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବାତ୍ୟା ଦାନାର ପ୍ରଭାବ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି। ବର୍ତ୍ତମାନ କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର ଆଦି ଅଞ୍ଚଳରେ କେବଳ ବର୍ଷାଟି ଲାଗି ରହିଅଛି। ତେବେ ଏହି ବାତ୍ୟା ପବନ ଏବଂ ସମୁଦ୍ରକୂଳ ଲଙ୍ଘିବା ସହିତ ଅନେକ କ୍ଷୟକ୍ଷତି ଘଟାଇଅଛି। ତେବେ ସୂଚନା ଅନୁସାରେ ପ୍ରାଥମିକ ଆକଳନରେ ରାଜ୍ୟରେ ପ୍ରାୟ 80,000 ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଚାଷ ଜମି ପାଇଁ ଚାଷୀମାନଙ୍କୁ କ୍ଷତିପୂରଣ ଦେବା ନେଇ ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ଛଅଟି ଜିଲ୍ଲାରେ ବନ୍ଦ ରହିଛି ସମସ୍ତ ସ୍କୁଲ କଲେଜ। ତେବେ ବାତ୍ୟା ଦାନା ଯୋଗୁଁ ରାଜ୍ୟର ଛଅଟି ଜିଲ୍ଲାରେ ବିଦ୍ୟାଳୟ ଛୁଟିକୁ ବୃଦ୍ଧି କରିବାକୁ ଘୋଷଣା କରିଛି ପ୍ରଶାସନ। ଖରାପ ପାଗ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା ଏବଂ କେନ୍ଦୁଝର ଜିଲ୍ଲାରେ ବିଦ୍ୟାଳୟଗୁଡ଼ିକୁ ବନ୍ଦ ରଖିବାକୁ ପ୍ରଶାସନ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ଡିସେମ୍ବର 1ରୁ ଲାଗିବ ନୂଆ ନିୟମ। ତେବେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ ଏକ ନୂଆ ନିୟମ ଲାଗୁ କରିଛି। କ୍ରେଡିଟ୍ କାର୍ଡ଼ ନିୟମରେ ଆସୁଛି ଏକ ବଡ଼ ପରିବର୍ତ୍ତନ। ଡିସେମ୍ବର 1 ତାରିଖରେ ଏହି ନୂଆ ନିୟମଟି ଲାଗୁ ହେବାକୁ ଯାଉଛି। କ୍ରେଡିଟ୍ କାର୍ଡ଼ରେ ହେବାକୁ ଥିବା ପରିବର୍ତ୍ତନଗୁଡ଼ିକୁ ଏସ୍ବିଆଇ କାର୍ଡ଼ର ୱେବସାଇଟ୍ରେ ଅପଲୋଡ଼ କରାଯାଇଅଛି। ଡିସେମ୍ବର 1ରୁ 48 credit card digital gaming platform merchant ସମ୍ବନ୍ଧିତ ଟ୍ରାଞ୍ଜାକ୍ସନ୍ ଉପରେ ରିୱାର୍ଡ଼ ପଏଣ୍ଟ ମଧ୍ୟ ମିଳିବ ନାହିଁ। ଏହା ବ୍ୟତୀତ ଆହୁରି କିଛି ନିୟମର ମଧ୍ୟ ପରିବର୍ତ୍ତନ ଆଣିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ପରବର୍ତ୍ତୀ ଖବର, ପେନ୍ସନକୁ ନେଇ ସରକାରଙ୍କ ବଡ଼ ଘୋଷଣା। ତେବେ ଦୀପାବଳି ପୂର୍ବରୁ କେନ୍ଦ୍ର ସରକାର ପେନ୍ସନଭୋଗୀମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ସରକାର କହିଛନ୍ତି, 80 ବର୍ଷରୁ ଅଧିକ ପେନ୍ସନଭୋଗୀମାନଙ୍କୁ ଅତିରିକ୍ତ ପେନ୍ସନର ସୁବିଧାଟି ଦିଆଯିବ। କର୍ମିକ ଲୋକ ଅଭିଯୋଗ ଏବଂ ପେନ୍ସନ ମନ୍ତ୍ରଣାଳୟ ଦ୍ୱାରା ଜାରି କରାଯାଇଥିବା ଏକ ସର୍କୁଲାର ଅନୁଯାୟୀ କେନ୍ଦ୍ର ସରକାର ପେନ୍ସନଭୋଗୀମାନେ ଅନୁକମ୍ପା ଭତ୍ତା ନାମକ ଅତିରିକ୍ତ ପେନ୍ସନଟି ପାଇପାରିବେ। 80 ବର୍ଷ ବୟସରେ ପହଞ୍ଚିଥିବା ଅବସରପ୍ରାପ୍ତ କେନ୍ଦ୍ର ସରକାରୀ ନାଗରିକ କର୍ମଚାରୀମାନଙ୍କ ପାଇଁ ପେନ୍ସନ ମନ୍ତ୍ରଣାଳୟ ମଧ୍ୟ ନୂଆ ନିର୍ଦ୍ଦେଶାବଳୀଟି ଜାରି କରିଅଛି। ପରବର୍ତ୍ତୀ ଖବର, ଚାକିରିର 20 ବର୍ଷ ପରେ ସ୍ୱେଚ୍ଛାକୃତ ଅବସର ନେଇପାରିବେ କର୍ମଚାରୀ। ତେବେ ଜାତୀୟ ପେନ୍ସନ୍ ସ୍କିମ୍ ଏନ୍ପିଏସ୍ ପ୍ରଥମେ ଜାନୁଆରୀ 2004ରେ ଆରମ୍ଭ କରାଯାଇଥିଲା। ଏହା ସରକାରୀ କର୍ମଚାରୀମାନଙ୍କ ପାଇଁ ଏକ ଅବସର ଯୋଜନା ରହିଥିଲା। 2009 ମସିହାରେ ଏଥିରେ ସଂଶୋଧନ କରାଯାଇ ଘରୋଇ କର୍ମଚାରୀମାନଙ୍କ ସମେତ ସମସ୍ତଙ୍କ ପାଇଁ ଲାଗୁ କରାଯାଇଥିଲା। ଏନ୍ପିଏସ୍ ହେଉଛି ଏକ ଦୀର୍ଘକାଳୀନ ସ୍ୱେଚ୍ଛାସେବୀ ପେନ୍ସନ୍ ଯୋଜନା, ଯାହାକି ସରକାରୀ କିମ୍ବା ବେସରକାରୀ କର୍ମଚାରୀମାନଙ୍କ ପାଇଁ ଏକ ଅବସର ପାଣ୍ଠି ସୃଷ୍ଟି କରିଥାଏ। ଏହା ଉଭୟ ସରକାର ଏବଂ ପେନ୍ସନ୍ ପାଣ୍ଠି ନିୟାମକ ଏବଂ ବିକାଶ ପ୍ରାଧିକରଣ ଦ୍ୱାରା ପରିଚାଳିତ କରାଯାଇଥାଏ। ଏହି ନୂଆ ନିୟମ ଅନୁଯାୟୀ ଚାକିରିର 20 ବର୍ଷ ପରେ ସ୍ୱେଚ୍ଛାକୃତ ଅବସର ନେଇପାରିବେ ସମସ୍ତ କର୍ମଚାରୀ। ପରବର୍ତ୍ତୀ ଖବର, ଦିଲ୍ଲୀରେ ପଲ୍ୟୁସନ୍ ପୁଣି ଦେବ ଟେନସନ୍। ତେବେ ଦେଶର ରାଜଧାନୀ ଦିଲ୍ଲୀ ବାୟୁମଣ୍ଡଳରେ ପରିବର୍ତ୍ତନ ଘଟିଛି। ଏଥିଯୋଗୁଁ ଶନିବାର ସକାଳ ବାୟୁର ଗୁଣବତ୍ତା ସୁଧାର ଆସିଅଛି। ହେଲେ ଏକ୍ୟୁଆଇ ଖରାପ ଶ୍ରେଣୀର ରେକର୍ଡ କରାଯାଇଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସିପିସିବି ପକ୍ଷରୁ ଜାରି ତଥ୍ୟ ଅନୁସାରେ ଦେଶର ରାଜ୍ୟରେ ସକାଳ 9ଟାରେ ଦିଲ୍ଲୀ ଏକ୍ୟୁଆଇ 227 ରୁଜୁ କରାଯାଇଅଛି, ଯାହା ଶୁକ୍ରବାର ସକାଳେ ରେକର୍ଡ କରାଯାଇଥିବା 221ରୁ କମ୍ ରହିଅଛି। ଏହା ଫଳରେ 3 ଦିନ ପର୍ଯ୍ୟନ୍ତ ଦିଲ୍ଲୀରେ କୁହୁଡ଼ି ରହିବାର ଚେତାବନୀ ଦିଆଯାଇଅଛି।
ପରବର୍ତ୍ତୀ ଖବର, ପାର୍ବଣ ମଜାକୁ ଖରାପ କରୁଛି ମହଙ୍ଗା ମାଡ଼। ତେବେ ଏଥର ପାର୍ବଣ ଋତୁରେ ଖାଇବା ତେଲ ମୂଲ୍ୟରେ ବୃଦ୍ଧି ଘଟିଛି। କେବଳ ଗତ ଏକ ମାସରେ ପାମ୍ ତେଲର ମୂଲ୍ୟ 37% ବୃଦ୍ଧି ପାଇଛି। ସୋରିଷ ଏବଂ ସୋୟାବିନ୍ ତେଲର ମୂଲ୍ୟ ମଧ୍ୟ 25 ପ୍ରତିଶତରୁ ଅଧିକ ବୃଦ୍ଧି ପାଇଅଛି। ଏହା କେବଳ ସାଧାରଣ ଜନତାଙ୍କ ଘରୋଇ ବଜେଟକୁ ପ୍ରଭାବିତ କରିବ ନାହିଁ, ବରଂ ଏହାର ପ୍ରଭାବରେ ରେଷ୍ଟୁରାଣ୍ଟ, ହୋଟେଲ ଏବଂ ମିଠା ଦୋକାନରେ ମଧ୍ୟ ଦେଖିବାକୁ ମିଳିଅଛି। ପରବର୍ତ୍ତୀ ଖବର, ଫସଲ କ୍ଷୟକ୍ଷତିର ସମୀକ୍ଷା କଲେ କୃଷି ମନ୍ତ୍ରୀ। ତେବେ ବାତ୍ୟା ସିନା ଚାଲିଯାଇଛି, ହେଲେ ଛାଡ଼ିଯାଇଛି ଦୁର୍ଦ୍ଦଶା। ଅନେକ ଅଞ୍ଚଳରେ ଚାଷ ଜମିରେ ପାଣି ଜମିବା କାରଣରୁ ଫସଲ ନଷ୍ଟ ହୋଇଯାଇଅଛି। ଏନେଇ ଚାଷୀ ମୁଣ୍ଡରେ ହାତ ଦେଇ ବସିଥିବା ବେଳେ ସହାୟତା ନେଇ ବଡ଼ ଘୋଷଣା କରିଛନ୍ତି ସରକାର। ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀମାନଙ୍କୁ ସହାୟତା ଦିଆଯିବା ନେଇ ଘୋଷଣା କରାଯାଇଅଛି। ପ୍ଲାଣ୍ଟେସନ ଚାଷ ନଷ୍ଟ ହୋଇଥିଲେ ହେକ୍ଟର ପିଛା 22,500 ଟଙ୍କା ପ୍ରଦାନ କରାଯିବ। ଆଗ୍ରୋ ଫରେଷ୍ଟ ଚାଷୀଙ୍କୁ ସର୍ବନିମ୍ନ 2500 ଟଙ୍କା ମିଳିବ। ଅଧା ହେକ୍ଟର ନଷ୍ଟ ହୋଇଥିଲେ 4200 ଟଙ୍କା ମିଳିବ। ଅଳ୍ପ କ୍ଷତି ହୋଇଥିଲେ ସର୍ବନିମ୍ନ 1000 ଟଙ୍କା ମିଳିବ। ଜଳସେଚିତ ଜମିରେ ଫସଲ ନଷ୍ଟ ହୋଇଥିଲେ 17,000 ଟଙ୍କା ମିଳିବ ଏବଂ ଜଳସେଚିତ ଜମିରେ ଛୋଟ ଚାଷୀଙ୍କୁ ସର୍ବନିମ୍ନ 2000 ଟଙ୍କା ମିଳିବ। ପରବର୍ତ୍ତୀ ଖବର, ବାତ୍ୟା ପରେ ଦୁଃଖ ଦେଉଛି ବର୍ଷା ପାଣି। ତେବେ ବାତ୍ୟା ଦାନା ପ୍ରଭାବରେ 3 ଦିନ ଲଗାଣ ବର୍ଷା ହୋଇଛି। ଫଳରେ ତିହିଡ଼ି ବ୍ଲକର ବିଭିନ୍ନ ଗାଁକୁ ବର୍ଷା ପାଣି ପ୍ରବେଶ କରିଛି। ଗୁଆମାଳ ପଞ୍ଚାୟତର ଇଶାଣପୁର ଗାଁ ଦାଣ୍ଡରେ ବର୍ଷା ପାଣି ଲହଡ଼ି ଭାଙ୍ଗୁଛି। ଏଥିଯୋଗୁଁ ଗ୍ରାମବାସୀ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ଜଣାଇଛନ୍ତି। ପାଣି ନିଷ୍କାସନ ହୋଇପାରି ନଥିବାରୁ ଏ ପ୍ରକାରର ସମସ୍ୟା ଉପୁଜିଥିବା ଜଣାପଡ଼ିଅଛି। ପୂର୍ବତନ ସରପଞ୍ଚ ପ୍ରଦୀପ ମୁଣ୍ଡା ସେହି ଗ୍ରାମ ବୁଲିବା ପରେ ଏ ସମ୍ପର୍କରେ ପ୍ରଶାସନକୁ ଅବଗତ କରାଇଅଛି। ପରବର୍ତ୍ତୀ ଖବର, ଏସ୍ବିଆଇର ରିପୋର୍ଟ, ଟିକସ ସରଳୀକରଣ ଯୋଗୁଁ ଆଇଟିଆର୍ ଦାଖଲ ବୃଦ୍ଧି। ତେବେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇର ଏକ ସଦ୍ୟତମ ରିପୋର୍ଟ ମୁତାବକ ଦେଶର ଟିକସ ସରଳୀକରଣ ପଦକ୍ଷେପ କାରଣରୁ ଆୟକର ରିଟର୍ଣ୍ଣ ଦାଖଲ ବୃଦ୍ଧି ପାଇଛି। ଟିକସ ଆକଳନ ବର୍ଷ ଏୱାଇ 2015ରୁ 2024 ମଧ୍ୟରେ ଆୟ ବିତରଣ ସକାରାତ୍ମକ ପରିବର୍ତ୍ତନକୁ ପ୍ରଦର୍ଶିତ କରିଛି। ଉଲ୍ଲେଖଯୋଗ୍ୟ ଯେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟକାରୀଙ୍କ ଆୟ ଅସମାନତା 74.2% ହ୍ରାସ ପାଇଛି, ଯାହା ଦର୍ଶାଉଅଛି ଯେ ସରକାରୀ ପଦକ୍ଷେପ ନିମ୍ନ ଆୟ ବର୍ଗଙ୍କ ମଧ୍ୟରେ ରୋଜଗାରଟି ବୃଦ୍ଧି କରିଛି। ପରବର୍ତ୍ତୀ ଖବର, ବରେହି ପାଣିରେ 174 ମିଲିମିଟର ବର୍ଷା, ଆଉ 3 ଦିନ ପର୍ଯ୍ୟନ୍ତ ଶିମିଳିପାଳ ବନ୍ଦ। ତେବେ ଶିମିଳିପାଳ ଅଭୟାରଣ୍ୟରେ ପ୍ରବଳ ବର୍ଷା ଲାଗି ରହିଥିବାରୁ ଆଉ 3 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ଆଜିଠାରୁ 28 ତାରିଖ ପର୍ଯ୍ୟନ୍ତ, ସୋମବାର ପର୍ଯ୍ୟନ୍ତ ପର୍ଯ୍ୟଟକମାନଙ୍କ ନିମନ୍ତେ ଶିମିଳିପାଳକୁ ପ୍ରବେଶ ବନ୍ଦ କରାଯାଇଅଛି। ପାଣିପାଗ ବିଭାଗ ସୂଚନା ଅନୁଯାୟୀ ବରେହି ପାଣିରେ ସର୍ବାଧିକ 174.49 ମିଲିମିଟର ବୃଷ୍ଟିପାତ ହୋଇଥିବା ବେଳେ ଉତ୍ତର ନଅଣାରେ 137.20 ମିଲିମିଟର, ସୋହଲାରେ 130 ମିଲିମିଟର, କୁଳିପାଳରେ 93.28 ମିଲିମିଟର, ଭଞ୍ଜବସାରେ 67.31 ମିଲିମିଟର, ପିଠାବଟାରେ 51.81, ଜେନାବିଲରେ 48, ଦକ୍ଷିଣ ନଅଣାରେ 33.60, ପିଠାବଟା ଦକ୍ଷିଣରେ 33, ଉପର ବାରାହା କାମୁଡ଼ାରେ 31.40 ମିଲିମିଟର, କବାଟଘାଇରେ 30.22 ମିଲିମିଟର, ପୋଡ଼ାଡିହାରେ 25.40 ମିଲିମିଟର ବୃଷ୍ଟିପାତ ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବର, ଦଶମ ଏବଂ ଦ୍ୱାଦଶ ପରୀକ୍ଷା ତାରିଖ ଘୋଷଣା କଲା ସିବିଏସ୍ଇ। ତେବେ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ତାରିଖଟି ଘୋଷଣା କଲା ସିବିଏସ୍ଇ। ଆସନ୍ତା ଜାନୁଆରୀ 1 ତାରିଖରୁ ହେବ ପ୍ରାକ୍ଟିକାଲ ଏବଂ ଇଣ୍ଟରନାଲ ପରୀକ୍ଷା। ସେହିପରି ଫେବୃଆରୀ 15 ତାରିଖରୁ ଆରମ୍ଭ ହେବ ଥିଓରି ପରୀକ୍ଷା। ସିବିଏସ୍ଇ ସର୍କୁଲାରରେ ଏହି ତାରିଖ ଗୁଡ଼ିକ ବିଷୟରେ ଉଲ୍ଲେଖ କରାଯାଇଅଛି। cbse.gov.inରେ ଏହା ଉପଲବ୍ଧ ରହିଛି। ପରବର୍ତ୍ତୀ ଖବର, ଗୁଣବତ୍ତା ପରୀକ୍ଷାରେ ଫେଲ୍ 46ଟି ଔଷଧ। ତେବେ ବଜାରରେ ଉପଲବ୍ଧ ଉତ୍ପାଦନର ଗୁଣବତ୍ତାକୁ ନେଇ କେନ୍ଦ୍ରୀୟ ଔଷଧ ନିୟାମକ କର୍ତ୍ତୃପକ୍ଷ ଚିନ୍ତା ପ୍ରକଟ କରିଛନ୍ତି। ଲାଇଫ୍ ମ୍ୟାକ୍ସ କ୍ୟାନ୍ସର ଲାବୋରେଟୋରିଜ୍ ଦ୍ୱାରା ନିର୍ମିତ ବହୁଳ ଭାବରେ ବୃହତ୍ତମ କ୍ୟାଲସିୟମ ସପ୍ଲିମେଣ୍ଟ ସେସ୍କାଲ 500 ଔଷଧ ଗୁଣବତ୍ତା ପରୀକ୍ଷାରେ ବିଫଳ ହୋଇଛି। ମୋଟ 49ଟି ଔଷଧ ନମୁନାକୁ not of awarded quality ବୋଲି ବିବେଚନା କରାଯାଇଛି, ଯେଉଁଥିରେ ପାରାସିଟାମଲ, ଅକ୍ସିଟୋସିନ୍ ଏବଂ ଫ୍ଲୁକୋନାଜୋଲ ଭଳି ବହୁଳ ବ୍ୟବହାର ଔଷଧ ରହିଛି। ପରବର୍ତ୍ତୀ ଖବର, ଗ୍ରାଜୁଏସନ୍ କରିଥିଲେ ବ୍ୟାଙ୍କରେ ଅଫିସର ଚାକିରି, ଓଡ଼ିଶାରେ 100 ପ୍ରାର୍ଥୀଙ୍କୁ ସୁଯୋଗ। ତେବେ ସରକାରୀ ବ୍ୟାଙ୍କରେ ଚାକିରି ଖୋଜୁଥିବା ପ୍ରାର୍ଥୀମାନଙ୍କ ପାଇଁ ଖୁସିର ଖବର। ୟୁନିୟନ ଅଫ୍ ଇଣ୍ଡିଆ ଲିମିଟେଡ୍ UBI ଏହି ସୁଯୋଗ ନେଇ ଆସିଛି।
ୟୁବିଆଇର ଅଫିସର ପଦବୀ ପୂରଣ କରାଯିବ। ଏନେଇ ୟୁବିଆଇ ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଆପଣ ଯଦି ଆବେଦନ କରିବା ପାଇଁ ଆଗ୍ରହୀ, ତେବେ ବିସ୍ତୃତ ଭାବରେ ଜାଣି ରଖନ୍ତୁ। ଏହି ନିଯୁକ୍ତି ମାଧ୍ୟମରେ ୟୁବିଆଇର ଲୋକାଲ ବ୍ୟାଙ୍କ ଅଫିସର ଏଲ୍ବିଓ ପଦବୀ ପୂରଣ ହେବାକୁ ଯାଉଛି। ଏନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏହି ନିଯୁକ୍ତି ମାଧ୍ୟମରେ ଉଭୟ ପୁରୁଷ ଏବଂ ମହିଳା ଆବେଦନ କରିପାରିବେ। ଏନେଇ 1500 ପଦବୀ ପୂରଣ କରାଯିବ। ପରବର୍ତ୍ତୀ ଖବର, ମହାକାଶ କ୍ଷେତ୍ରକୁ 1000 କୋଟିର ଭେଣ୍ଡର ପାଣ୍ଠି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଇନ୍ସ୍ପେସ୍ ଅଧୀନରେ ମହାକାଶ କ୍ଷେତ୍ର ପାଇଁ କେନ୍ଦ୍ର ସରକାର 1000 କୋଟି ଟଙ୍କାର ଭେଣ୍ଡର କ୍ୟାପିଟାଲ ପାଣ୍ଠି ପ୍ରତିଷ୍ଠାକୁ ମଞ୍ଜୁରୀ ମିଳିଛି। ପ୍ରସ୍ତାବିତ ପାଣ୍ଠି କାର୍ଯ୍ୟକାରୀ ହେବା ପରଠାରୁ 5 ବର୍ଷ ମଧ୍ୟରେ ଏହାକୁ ବିନିଯୋଗ କରାଯିବା ଲକ୍ଷ୍ୟ ରଖାଯାଇଅଛି। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀରରେ ସେନା ଗାଡ଼ିର ଦୁର୍ଘଟଣାଗ୍ରସ୍ତ। ତେବେ ଜାମ୍ମୁ କାଶ୍ମୀରରୁ ଆସିଛି ପୁଣି ଏକ ବଡ଼ ଖବର। କୁଲଗାମରେ ସେନା ଗାଡ଼ି ଦୁର୍ଘଟଣା ହେବା ଫଳରେ ଜଣେ ଯବାନ ଶହୀଦ ହୋଇଛନ୍ତି। ଏଥିସହିତ ଅନ୍ୟ 13 ଜଣ ଲୋକ ଆହତ ମଧ୍ୟ ହୋଇଛନ୍ତି। ଆହତମାନଙ୍କୁ ଚିକିତ୍ସା ନିମନ୍ତେ ହସ୍ପିଟାଲରେ ଭର୍ତ୍ତି କରାଯାଇଅଛି। ସେମାନଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ସ୍ଥିର ରହିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପର୍ଯ୍ୟଟକମାନଙ୍କ ପାଇଁ ଖୋଲିଲା ସୂର୍ଯ୍ୟ ମନ୍ଦିର। ତେବେ ପୁରୀ ଜିଲ୍ଲାର ବାତ୍ୟା ଦାନା ନଥିବାରୁ ଶୁକ୍ରବାର କୋଣାର୍କ ସୂର୍ଯ୍ୟ ମନ୍ଦିରଟି ଖୋଲାଯାଇଅଛି। ଏଥିସହିତ ଅନଲାଇନରେ ଟିକେଟ୍, ଲାଇଟ୍ ଏବଂ ସାଉଣ୍ଡ ଶୋ ମଧ୍ୟ ଚାଲିବ। ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ନିର୍ଦ୍ଦେଶରେ ସୂର୍ଯ୍ୟ ମନ୍ଦିର ଖୋଲିଥିବା କହିଛନ୍ତି ASI circle superintendent doctor DB Gadanayak. ତେବେ ବାତ୍ୟା ଯୋଗୁଁ ପର୍ଯ୍ୟଟକମାନଙ୍କ ପାଇଁ 24 ଏବଂ 25 ତାରିଖ 2 ଦିନ ସୂର୍ଯ୍ୟ ମନ୍ଦିର, କୋଣାର୍କ ମ୍ୟୁଜିୟମ ବନ୍ଦ ରଖାଯାଇଥିଲା। ପରବର୍ତ୍ତୀ ଖବର, କ୍ଷୟକ୍ଷତି ଆକଳନ ପାଇଁ ଜିଲ୍ଲାପାଳ ଏବଂ ଚାରୋଟି ବିଭାଗକୁ ନିର୍ଦ୍ଦେଶ। ତେବେ ତିନି ପିଓଙ୍କ ସମେତ ଜଣେ ଆର୍ଆଇଙ୍କୁ ନିଲମ୍ବିତ କଲେ ସରକାର। ନିଲମ୍ବିତ ନେଇ ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଲୋକଙ୍କୁ କାଟୁ କଥା କହି ଚାରିଜଣ ନିଲମ୍ବିତ। ବାତ୍ୟା ସମୟରେ କାର୍ଯ୍ୟ ଅବହେଳା ପାଇଁ ଚାରିଜଣ ନିଲମ୍ବିତ। ଏହା ମଧ୍ୟ ମନ୍ତ୍ରୀ କହିଛନ୍ତି ଯେ ଭଲ କାର୍ଯ୍ୟ ପାଇଁ ପୁରସ୍କୃତ କରାଯିବ। ଆଜି ଏରିଏଲ ସର୍ଭେ କରାଯିବ। ଲୋକଙ୍କୁ ଥଇଥାନ କରିବା କାମରେ ଲାଗିବୁ। କ୍ଷୟକ୍ଷତି ଆକଳନ ପାଇଁ ଜିଲ୍ଲାପାଳଙ୍କୁ ଏବଂ ଚାରି ବିଭାଗକୁ ନିର୍ଦ୍ଦେଶ ଦିଆଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।